ତମେ ଏଇଠି ବଇଛ?
ହଁ ବା।
ମୁଁ କେତେ ଖୋଜିଲିଣି କହିଲ? ଆଙ୍କ ଘର, ତାଙ୍କ ଘର, ଆମ ଘର, ତମେ କୋଉଠି ନାହ, ଆସି ଏଇଠି ଚିନ୍ତା କରି କ'ଣ ପାଇଁ ବଇଛ ଏଇଠି? କ'ଣ ହେଇଛି?
ଠାକୁରଙ୍କ ପାଖରେ ଗୋଟେ ବସିଛି ଖୁସିରେ।
ଖୁସିରେ ହଉ।
ରାକ୍ଷୀ ପୂର୍ଣ୍ଣିମା।
ତମେ ସେ ହାତଟା ଦେଖେଇଲ, ମୁଁ ଆଗେ ରାକ୍ଷୀଟା ବାନ୍ଧି। ବେଳ ଗଡ଼ିଗଲାଣି। ମୋ ଭାଇ କେତେ ମୋଟା ଥିଲା, କେତେ ପତଳା ହେଇଗଲାଣି। ପିଲାଦିନେ ଭାଇ ତମର ସେଇ ସ୍ନେହ ଶ୍ରଦ୍ଧା ସବୁବେଳେ ମୋର ମନେ ପଡ଼େ।
ହଁ ମ।
ଆମକୁ ଯେଉଁ କାଖେଇକିରି କାନ୍ଧେଇକିରି ଆଡ଼େ ସାଡ଼େ ନେଇ ବୁଲାଅ, ସେଥିପାଇଁ ମୋ ମନ ଜମା ସମ୍ଭାଳି ହେଲାନି। ମୁଁ କହିଲି ମୋ ଭାଇ ହେଉଛି ଗୋଟେ କଞ୍ଜୁସ, କିଛି ନ ଦେଉ ପଛେ। ଆଜି ଏଡ଼େ ବଡ଼ ରାକ୍ଷୀ ପୂର୍ଣ୍ଣିମା, ହଁ, ବଳଭଦ୍ରଙ୍କ ଜନ୍ମଦିନ, ମୁଁ ଯାଉଛି ମୋ ଭାଇ ହାତରେ ରାକ୍ଷୀଟେ ବାନ୍ଧିବି।
ଆରେ ଜୁଲି, ତୁ ଗୋଟେ ଝିଅ ମୁଁ ଦେଖିଲି ପ୍ରକୃତରେ ମୋ ଭଉଣୀଠୁ ଅଧିକା। ଏଇଥିପାଇଁ ମୁଁ ଭାବେ ତୁ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁଠି କେଉଁଠି ଥିବୁ, ମୁଁ କେଉଁଠି କେଉଁଠି ଥାଏ, ତୁ ଖୋଜି ଖୋଜିକିରି ମୋ ହାତରେ ରାକ୍ଷୀ ବାନ୍ଧିଦେବୁ। ଆଉ ସେଇ ସ୍ନେହ ମମତା ତୁ ବନ୍ଧନ ଭଳିଆ ରଖିଛୁ ମୋତେ ତୋ ପାଖରେ ମୁଁ ଭାରି ଚିରଋଣୀ। ମୋତେ ଭାରି ଖୁସି ଲାଗେ। ଏ ସ୍ନେହ ମମତାଟା ସବୁଦିନ ଥାଉ, ଭଗବାନ ଡାକୁଛି। ଆଉ ତୋ କାଚ ସିନ୍ଦୁର ସେମିତି ବଜ୍ର ଭଳିଆ ଥାଉ। ହେଇ ଦେଖୁନୁ, ଆମେ ସନା ଭାଇର ଗୋଟେ ଝିଅ ଅଛି, ସେ କୀର୍ତ୍ତନ କରୁଛି ମ।
ସେତିକି ଦରକାର ଭାଇ। ହଁ ହଁ ହଁ
ତାର ଗୋଟେ ପୁଅ ବଙ୍କା।
ଆଚ୍ଛା ଆଚ୍ଛା, ହଁ ହଁ ହଁ।
ସିଏ ରାକ୍ଷୀ ବାନ୍ଧିବା କଥା, ତାର ସାନ ଝିଅଟି ତା ଭାଇ ହାତରେ ରାକ୍ଷୀ ବାନ୍ଧିବା କଥା ବଙ୍କା ହାତରେ। ଇଏ ଟୋକା କଣ କରୁଛି, ରାକ୍ଷୀ ନ ବାନ୍ଧି ବୁଲୁଛି, ବାହାର ଝିଅ କିଏ ତା ହାତରେ ବାନ୍ଧିବ। ତାର ମର୍ମ ତୁ କହିଲୁ କ'ଣ?
ଘର ତମେ ଜାଣିପାରୁନ, ଇଏ ଯୋଉଠିରୁ ବାପା ଯେମିତି ଛୁଆ ସେମିତି, ଆଉ ସେଥିରେ କହିଲେ କ'ଣ?
ବୁଝିଲୁ ଜୁଲି, ଭାଇ ଭଉଣୀର ସ୍ନେହ କେତେ ଯେ ମହାନ ଏକଥା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏ ଯେଉଁ ବଙ୍କା, ଆର ପ୍ରକୃତି ଏମିତି, ତାର ଅର୍ଥ ହେଲା ସିଏ ଗୋଟେ ବାହାର ଝିଅ ତା ହାତରେ ରାକ୍ଷୀ ବାନ୍ଧିଦେଲେ ମାନେ
ତା ମନଟା ଟିକେ ଶାନ୍ତି ଲାଗେ ତାକୁ। ଆଉ କ'ଣ?
ତା ଅର୍ଥ କ'ଣ କହିଲୁ? ଏ ରାକ୍ଷୀ ପୂର୍ଣ୍ଣିମାଟା, ରାକ୍ଷୀ ବନ୍ଧନଟାକୁ ସେ ଖରାପ ଅର୍ଥରେ ଦେଖୁଛି।
ଓହୋ।
ଆଉ ପିଲାପିଲି ଭଲ ଅଛନ୍ତି ତ?
ହଁ, ଭଲ। ଆଉ କ'ଣ, ସେ ସାନ ଟୋକାଟା ଦେହ ଟିକେ ଭଲ ନଥିଲା।
ଆଉ କ'ଣ, ଭାଇ ଭଉଣୀ ବଇଛ?
ଏଇ
ଭାରି ଖୁସି ଜଣା ପଡୁଛି, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦି ଜଣ ବଇଛ। ନୁହଁ? ଆଉ ଜାଣିଲ ନା, ସେ ଯୋଉ ଆମ ଗାଁ ସନା ପୁଅ ବା ବଙ୍କା, ସିଏ କ'ଣ କରୁଛି କହିଲ?
ବଙ୍କା ବଙ୍କା।
ମାନେ ସବୁଆଡ଼େ ତାର ଲୁଙ୍ଗୁଡ଼େଇକିରି ରାକ୍ଷୀ ବାନ୍ଧିବା ତାର କାମ। ସିଏ ଆଜି ଆସିକି କ'ଣ କରୁଛି, ମୋ ଘରେ ପଶିକି ମୋ ଝିଅକୁ କହୁଛି, ଏখাନେ ତ ହାତଟା ମୋ ହାତରେ ରାକ୍ଷୀ ବାନ୍ଧିଲେ କଥା।
ତାର ତାର ଗୋଟେ ଭଉଣୀ ଅଛି।
ଜାଣିନୁ ତା କଥା, ତା ବାପ ଯେମିତି ପୁଅ ସେମିତି। ଆଉ ତାର କାମ ତ ସବୁବେଳେ ସେଇ ନୁଙ୍ଗୁଡ଼େଇବା, ଇଏ କରିବା, ଏଇସବୁ କାମ। ଟିକେ ମାଇଲି ଗୋଟେ ଚଟକଣା ଏକବାର ଯାଇଛି।
ଜୁଲି, ଶୁଣିଲୁ ତ?
ଛି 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 ଛି, ଆମ ବେଳେ ଭାଇ ଏସବୁ ଥିଲା?
ଛି।
ଆଜିକାଲିକା ପିଲା ଛି,
ଏଗୁଡ଼ାକୁ ଧର୍ମ ସହିବନି ପା। ଏଇଟା ରାକ୍ଷୀ ପୂର୍ଣ୍ଣିମାଟାକୁ, ରାକ୍ଷୀ ବନ୍ଧନଟାକୁ କଳଙ୍କିତ କରିଦେଉଛନ୍ତି। ଛି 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 ଛି।